ସବୁଠୁ ଧନୀ ରାଜ୍ୟ ମହାରାଷ୍ଟ୍ରରେ ଚାଲିଛି ଭୋଟିଂ। ମୋଟ 288 ବିଧାନସଭା ଆସନ ପାଇଁ ଆଜି ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ନାଗପୁରରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଭୋଟ ଦେଉଛନ୍ତି। ସମସ୍ତ ଦଳ ନିଜ ନିଜ ବିଜୟକୁ ନେଇ ଦମ୍ଭୋକ୍ତି ବାଢ଼ିବା ସହ ଏବେ ରାଜନୀତି ବି ତେଜିଛି। ସନ୍ଧ୍ୟା 6ଟାରେ ସରିବ ଭୋଟ। ମୋଟ 1,00,186ଟି ବୁଥରେ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଦିନ 1ଟାଏ ସୁଦ୍ଧା ମହାରାଷ୍ଟ୍ରରେ 32.2% ଭୋଟିଂ ହୋଇଛି। ଝାଡ଼ଖଣ୍ଡରେ 47.9% ଭୋଟିଂ ହୋଇଛି। ମୋଟ 4136 ପ୍ରାର୍ଥୀ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲଢୁଛନ୍ତି। ଏମାନଙ୍କ ମଧ୍ୟରେ 2086 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ମହାରାଷ୍ଟ୍ରରେ ଦୁଇ ମେଣ୍ଟ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମଧ୍ୟରେ ହେଉଛି ଜୋରଦାର ଟକ୍କର। ସବୁଠୁ ରୋଚକ ହେଉଛି ଏଥର ଶିବସେନା ଭର୍ସେସ୍ ଶିବସେନା, ଅର୍ଥାତ୍ ଶିବସେନାର ଉଦ୍ଧବ ଠାକରେ ଗୋଷ୍ଠୀ ଏବଂ ଏକନାଥ ସିନ୍ଦେ ଗୋଷ୍ଠୀ। ଅନ୍ୟପଟେ ଯଦି ଦେଖିବା ଏନସିପି ଭର୍ସେସ୍ ଏନସିପି, ଅର୍ଥାତ୍ ଏନସିପି ଶରଦ ପାୱାର ଏବଂ ଏନସିପି ଅଜିତ ପାୱାର ମଧ୍ୟରେ ହେଉଛି ଲଢ଼େଇ। ଉଭୟ ଦଳ ନିଜର ସତ୍ତା ଓ ଅସ୍ତିତ୍ୱ ବଞ୍ଚାଇବାକୁ ଏହି ଲଢ଼େଇ ଲଢୁଛନ୍ତି ଏବଂ ଇଏ ଉଭୟ ପଲିଟିକାଲ ପାର୍ଟିର ଭାଗ୍ୟ ଭବିଷ୍ୟତ ଆଗକୁ କଣ ହେବ, ଇଏ ନିର୍ବାଚନ ମଧ୍ୟ ତାକୁ ସ୍ପଷ୍ଟ କରିବ। ସେଲିବ୍ରିଟି ମାନେ କିଭଳି ଆଜି ମତଦାନ ପାଇଁ ଆସିଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ରିତେଶ ଦେଶମୁଖ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ମୁମ୍ବାଇ ଯେହେତୁ ମାୟାନଗରୀ ମୁମ୍ବାଇ, କାର୍ତ୍ତିକ ଆର୍ୟନକୁ ଆପଣ ଦେଖିପାରୁଛନ୍ତି, ସେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏଇଠି ତ ଆମେ କହିପାରିବା ଯେ ସେଲିବ୍ରିଟିଙ୍କର ଭିଡ଼ ଏବଂ ଫରହାନ ଅଖ୍ତରଙ୍କୁ ଆପଣ ଦେଖିପାରୁଛନ୍ତି। ସମସ୍ତେ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆଜି ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ଭୋଟ କେତେ ମୂଲ୍ୟବାନ, ସମସ୍ତଙ୍କୁ ଭୋଟ ଦେବାର କେତେ ଗୁରୁତ୍ୱ ରହିଛି ସେ ବାବଦରେ ନିଶ୍ଚିତ ଭାବେ ଯେତେବେଳେ ସେଲିବ୍ରିଟି ମାନେ ମତଦାନ କରୁଛନ୍ତି ଏ ସନ୍ଦେଶ ଯାଉଛି। ଏବଂ ଏଥିରେ ମୁମ୍ବାଇବାସୀ ମଧ୍ୟ ଆମେ ଆଶା କରିବା ଯେମିତି ପ୍ରତିଥର ଏଠି ଭୋଟିଂ ପରସେଣ୍ଟେଜ କମ୍ ହୁଏ, ଏଥର ବଢିବ ବୋଲି ଗୋଟେ ପ୍ରକାର ଆଶା କରାଯାଇପାରେ। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଆମ ସହିତ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ସୁରେଶ, ଆ ଭିତରେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଟର୍ଣ୍ଣଆଉଟ୍ କେତେ ରହିଛି ଏବଂ ଯଦି ମୁମ୍ବାଇ କଥା ଖାସ କରିକି ଦେଖିବା, ଅନେକ ସେଲିବ୍ରିଟି ତ ନିଜର ମତାଧିକାର ସାବ୍ୟସ୍ତ ପାଇଁ ପହଞ୍ଚୁଛନ୍ତି, କିନ୍ତୁ ସାଧାରଣ ଲୋକ ଯାହା ଆମେ ମୁମ୍ବାଇରେ ଦେଖନ୍ତି ଯେ ସେତେଟା ଉତ୍ସାହ ଦେଖିବାକୁ ମିଳିନଥାଏ, ଏଥର ସେ ଉତ୍ସାହ କେମିତି?
ଦେଖନ୍ତୁ ପୂଜା, ଏବେ 3ଟାର ଯଦି ବୁଲେଟିନ୍ ଦେଖିବା, 3ଟାର ବୁଲେଟିନରେ ଏବେ 31% ପ୍ରତିଶତ ଯୋଉ କି ଭୋଟିଂ ଯୋଉ କି ହେଇଛି, ଯାହା ଏବେ ଇଲେକ୍ସନ କମିଶନ ସୂଚନା ମିଳିଛି। ଯୋଉଭଳି ଭାବରେ ଉତ୍ସାହ ଲୋକଙ୍କ ଦେଖିବା ଥିଲା ସେଭଳି ଭାବରେ ଦେଖାଯାଉ ନାହିଁ। ଯୋଉ କି କମ ସେ କମ ଏପର୍ଯ୍ୟନ୍ତ 40%, 40% ୟା 40% ଭୋଟିଂ ହେବା କଥା, ଯୋଉଭଳି ଭାବରେ ଇଲେକ୍ସନ ୟା ରାଜ୍ୟ ସରକାର ତରଫରୁ କୁହାଯାଇଥିଲା, ସେଭଳି ଉତ୍ସାହ ଏଠି ଦେଖାଯାଉ ନାହିଁ। ମୁଁ ଏବେ ଅଛି ମୁମ୍ବାଇର ଯୋଉ କି ସାକିନାକା, କାଜୁବାଡ଼ା और ନୌପଡ଼ା ପରିସରରେ। ଏଠି ଯୋଉ କି 10ରୁ 12 ଲକ୍ଷ ଯୋଉ କି ପ୍ରବାସୀ ଓଡ଼ିଆ ଏଠି ରହନ୍ତି, ଆଉ ଏ ସବୁଠାରୁ ଯୋଉ କି ବଡ଼ ଓଡ଼ିଆ ବେଲ୍ଟ। ଆଉ ଏଠି କିଛି ପ୍ରବାସୀ ଓଡ଼ିଆ ଅଛନ୍ତି, ତାଙ୍କଠୁ ଜାଣିବା କି କଣ ଏଠି ତାଙ୍କର ସମସ୍ୟା କଣ ଜାଣିବା। କଣ କହିବାକୁ ଚାହିଁବେ ଆପଣ?
ନମସ୍କାର, ମୁଁ ବମ୍ବେ ନୌପଡ଼ା କୁର୍ଲାରୁ ମୁଁ କହୁଛି। ଆମର ଏଇଠି 3000 ବସ୍ତି ଅଛନ୍ତି। ଆମେ ସବୁ ଯାହାର ସବୁ କିଛି ଭୋଟିଂ ବଗେରା ସବୁ କିଛି ବରାରେ ହେଉଛି, ଆଉ କିଛି ତକଲିଫ ନାହିଁ। ଆମର ତକଲିଫ ହେଉଛି ଆମର ଓଡ଼ିଆ ସ୍କୁଲ। ଓଡ଼ିଆ ସ୍କୁଲରେ ଏମିତି କିଛି ହେଉଛି ଯେ ଆମେ ମତଲବ କିଛି ଜାଣିପାରୁନୁ, କିଛି ସମଝି ପାରୁନୁ, କିଛି କହିପାରୁନୁ। ଆଉ ବାକି ଏ ଇଲେକ୍ସନର କଥା ଆମେ ଏ ଭୋଟିଂ ଦଉଛୁ। ଆମେ ଯାହାକୁ ଜାଣିଲୁ, ଯାହାକୁ ଚିହ୍ନିଲୁ, ଯାହା ଯିଏ ଆମ ମଦତ କରୁଛି, ତାଙ୍କୁ ଆଗା ଆମେ ଭୋଟ ଦଉଛୁ ଆଉ ତାକୁ ଆଗା ଆମେ ପରିଚିତ କରିବୁ।
ଆପଣ କଣ କହିବାକୁ ଚାହିଁବେ? ଏବେ ଏଠି ମହାବିକାଶ ଆଘାଡି ଆଉ ମହାୟୁତି, ଯୋଉ କି ସିନ୍ଦେ ସରକାର ଆଉ ଶରଦ ପାୱାର, ଉଦ୍ଧବ ଠାକରେ, କଣ କହିବାକୁ ଚାହିଁବେ? ଏଠି କେମିତି ମାହୋଲ?
Sir, first of all, I let you know କି ଏପଟେ ଆମର ଯୋଉ ଓଡ଼ିଆ ପ୍ରବାସୀ ଲୋକ, ଫର ମାଇ ଫୋର ଫାଦର୍ସ, ତାଙ୍କେ ସବୁ ଏଷ୍ଟାବ୍ଲିଶ ଅଛନ୍ତି। ମେନ୍ କଜ୍ କ'ଣ, ଆମେ ମତଲବ ଏ ନୌପାଡ଼ା ଆଣ୍ଡ କୁର୍ଲା, ସାକିନାକା, ବୈଲ ବଜାର, ଏଣ୍ଟାୟାର ଓଭରଅଲ୍ ଓଡ଼ିଶାର ମୋଷ୍ଟ ଅଫ୍ ଅଲ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ମ୍ୟାକ୍ସିମମ୍ ଲୋକ ଏଠି ରହୁଛନ୍ତି। ମେନ୍ କଜ୍ କ'ଣ, ଏଇଠି ସବୁ ଏଷ୍ଟାବ୍ଲିଶ ତାଙ୍କର ଅଛନ୍ତି, ବଟ୍ ଯୋଉ ଆମର ଉତ୍କଳ ସମିତି ସଂଗଠନ ନେଇକିରି maybe there will be very
ସମସ୍ୟା ଏଠି କଣ? ସମସ୍ୟା କଣ ମୁଖ୍ୟ
ସମସ୍ୟା? କି ଗୋଟେ ୟୁନିଟି ଦରକାର।
Unity, they need an unity.
ନାଇଁ, ଆପଣ ଯୋଉ ବିଧାୟକକୁ ଆଜି ଆପଣ ମତଦାନ କରିଛନ୍ତି, ତ କଣ କହିବାକୁ ଚାହିଁବେ, କଣ ନେଇକିରି ମତଦାନ କରିଛନ୍ତି?
ବେସିକାଲି ଆମେ ଖାଲି ଗୋଟେ ଜଣକୁ ଚାହୁଁଛୁ, ଯିଏ ଆମର ୱେଲ୍ ୱିଶର କ'ଣ, ତାଙ୍କୁ ଆମେ ଭୋଟ କରନ୍ତୁ, ଯିଏ ଆମର ନିଡିରେ ତାଙ୍କେ ଷ୍ଟାଣ୍ଡ କରୁଛନ୍ତି, ଏନି ଟାଇମ୍ ତାଙ୍କେ ଷ୍ଟାଣ୍ଡ କରୁଛନ୍ତି, ଆମର ଦୁଃଖ,
ଆମର ଏନି ଟାଇମ୍ ଠିଆ ହେଉଛି,
ଠିକ।
ଆମର ଯୋଉ ପ୍ରୋବ୍ଲେମ ତାଙ୍କେ ସଲ୍ଭ କରୁଛନ୍ତି। We need that person only to win.
ଆମ ଏରିଆରେ ବି solve କରୁଛନ୍ତି।
ଆପଣ କଣ କହିବାକୁ ଚାହିଁବେ, କଣ ସମସ୍ୟା ନେଇକିରି ଆପଣ ଆଜି ଆପଣଙ୍କ ବିଧାୟକକୁ ଚୁନିବାକୁ ଚାହୁଁଛନ୍ତି, ଆଉ ଯୋଉ କି ଏଠି ମୁଖ୍ୟ ସମସ୍ୟା କଣ ଆପଣଙ୍କର?
ମୋର ଏଇଠି ମୁଖ୍ୟ ସମସ୍ୟା ହେଲା ଆମର ବମ୍ବେ ସ୍କୁଲ ପାଣିର ସମସ୍ୟା ଥିଲା।
ପାଣି।
ବର୍ତ୍ତମାନର ବିଧାୟକ ଯିଏ ପାଣିର ସମସ୍ୟା ବହୁତ କିଛି ଆମ ପାଇଁ ସାହାଯ୍ୟ କରିଛନ୍ତି, ବହୁତ କିଛି କାର୍ଯ୍ୟ କରିଛନ୍ତି ମଧ୍ୟ ବିଧାୟକ। ତାଙ୍କ ପ୍ରତି ଆମେ ବହୁତ ଖୁସି ଅଛୁ। ଆମ ଓଡ଼ିଆ ସମାଜ, ଖାସ କରି ଆମ ଓଡ଼ିଆ ସମାଜ ବହୁତ ଖୁସି ଅଛନ୍ତି, ବୁଝିପାରିଲେ? ଆଉ ସମସ୍ୟା ବୋଲେ ତ ହର ଜାଗାରେ ତ ହର ସମସ୍ୟା ରହୁଛି। ଗୋଟେ ଥରରେ କିଛି ତ ଗୋଟେ 5 ବର୍ଷ କିଛି ହେଇପାରିବନି, ଆସ୍ତେ ଆସ୍ତେ। ଲେକିନ ଆମେ ଯୋଉ ବିଧାୟକଙ୍କ ପ୍ରତି ବହୁତ ଖୁସି ଅଛୁ, ତାଙ୍କୁ ବହୁତ ଖୁସି ଅଛୁ ତାଙ୍କ ପ୍ରତି।
ଆପଣ କଣ କହିବାକୁ ଚାହିଁବେ?
ଆପଣ ଆମର ଯୋଉ ଓଡ଼ିଆ ସ୍କୁଲ ଅଛନ୍ତି, ଏମାନେ କିଛି ଅଛନ୍ତି, କିଛି ଲୋକ ତାଙ୍କେ ଲୋକ ବରାବର ନାହାନ୍ତି, ବରାବର। ତେଣୁକରି ତାଙ୍କେ ଗୋଟେ ହିନ୍ଦୁତ୍ୱ ରଖିଲେନି। ଆହୁରି ଆମର ହଉଛି 5 ବର୍ଷ ଆମର ମାମା ଆସିଲେ, ସେ କାମ କରିକି ଭରପୁର ଦେଇଛନ୍ତି। ଆଉ ଆମେ ଯୋଉ ହିନ୍ଦୁତ୍ୱ ହେ ହିନ୍ଦୁତ୍ୱ ରହୁ ଆମେ।
ଆପଣ ଦେଖୁଥିବେ ଯୋଉ ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି, ତାଙ୍କ କହିବା ଅନୁସାରେ କି ଏଠି ସମସ୍ୟା ତ ବହୁତ ଅଛି, କିନ୍ତୁ ଏଠି ଯୋଉ ପ୍ରବାସୀ ଓଡ଼ିଆ ମାନେ ଏଠି ଯୋଉ 40 ବର୍ଷ ହେଲା ଯୋଉ ସ୍କୁଲ ଅଛି, ସେ ସ୍କୁଲକୁ କୌଣସି ପ୍ରକାର ଏଠି ବିଧାୟକ ତାଙ୍କୁ କୌଣସି ପ୍ରକାର ସହଯୋଗ ମିଳୁନାହିଁ। ସେଇଭଳି ଭାବରେ ତାଙ୍କର କହିବା ଅନୁସାରେ କି ଯୋଉ ବିଧାୟକ ଆସିବେ, ଯୋଉ ନୂଆ ବିଧାୟକ ଆସିବେ, ସିଏ ଆମର ସ୍କୁଲ ନା ଆମର ଏଠି ଓଡ଼ିଆ।
ନିହାତି କିଛି କିଛି ସମସ୍ୟାର ସମାଧାନ ହୋଇଛି, ଆଉ କିଛି କିଛି ସମସ୍ୟା ଖାସ କରି ଓଡ଼ିଆ ଭୋଟର ଯାହା ନିଜର ପ୍ରତିକ୍ରିୟାରେ କହୁଛନ୍ତି, ମିଶ୍ର ପ୍ରତିକ୍ରିୟା ଆସୁଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।